ଆମର ଅମିତ ଶାହ ହୋମ୍ ମିନିଷ୍ଟର ବି କହିକି ଯାଇଛନ୍ତି କି ଅବକି ବାର ଯେଉଁ ଗୋଟେ ନାରାଟି ଚାଲୁଥିଲା, ଅବକି ବାର 400 ପାର, କିନ୍ତୁ ଏବେ ଗତକାଲି ପରେ ଗୋଟିଏ ଓଡ଼ିଶା ରାଜନୀତିରେ ଗୋଟିଏ ପରିଭାଷା ପରିବର୍ତ୍ତନ ହେଇଛି କି ଅବକି ବାର ବିଜେପି ସରକାର ଓଡ଼ିଶାରେ।
ଭାରତୀୟ ଜନତା ପାର୍ଟି ଏଥର ଲଢ଼େଇ କରୁନି, ଜନସାଧାରଣ ପରିବର୍ତ୍ତନ ସ୍ୱର ଦେଇଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ଜନସାଧାରଣ ଲଢ଼େଇ କରୁଛନ୍ତି। ସମସ୍ତେ ବାଲାଟ ବକ୍ସ ପାଖକୁ ମାନେ ଇଭିଏମ୍ ପାଖକୁ ଗଲା ମାନେ ସେ ପଦ୍ମକୁ ତପେଇବେ।
ଆଜି ଦେଖିପାରୁଥିବେ ଆମ ନାଗେଶ କୁମାର ନାୟକ, ଯିଏ ଫର୍ମର ଷ୍ଟେଟ୍ର ଯୁବ ଉପସଭାପତି ଥିଲେ, ସେ ଆଜି ବିଜେଡ଼ି ଦଳ ପରିତ୍ୟାଗ କରିକି ତାଙ୍କ ସହିତ ତାଙ୍କୁ ସପୋର୍ଟ କରିଥିବା ଆମର ଅଧିକରୁ ଅଧିକ ଭାଇମାନେ ସମସ୍ତେ ଆସିକି ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନୁପ୍ରାଣିତ ହେଇକି ବିଜେପି ଦଳକୁ ଭଲ ପାଇକି ଆଜି ବିଜେଡ଼ି ଦଳ ପରିତ୍ୟାଗ କରିକି ବିଜେପିରେ ଯୋଗ ଦେଇଛନ୍ତି। ଆଠରୁ ଦଳ ସୁଦୃଢ଼ ହେଉଛି, ଦଳ ମଜବୁତ ହେଉଛି, ଆଉ ଆର ପ୍ରଭାବଟା ଯେଉଁ ନିର୍ବାଚନ ଆସୁଛି ଆମର ନିଶ୍ଚିତ ଭାବରେ ନିର୍ବାଚନରେ ପଡ଼ିବ। ଆଉ କାଲି ମାନ୍ୟବର ଆମର ଅମିତ ଶାହ ହୋମ୍ ମିନିଷ୍ଟର ବି କହିକି ଯାଇଛନ୍ତି କି ଅବକି ବାର ଯେଉଁ ଗୋଟେ ନାରାଟି ଚାଲୁଥିଲା, ଅବକି ବାର 400 ପାର, କିନ୍ତୁ ଏବେ ଗତକାଲି ପରେ ଗୋଟିଏ ଓଡ଼ିଶା ରାଜନୀତିରେ ଗୋଟିଏ ପରିଭାଷା ପରିବର୍ତ୍ତନ ହେଇଛି କି ଅବକି ବାର ବିଜେପି ସରକାର ଓଡ଼ିଶାରେ। ଆଉ ନିଶ୍ଚିତ ଭାବରେ ଇଏ ଯେଉଁ ଲକ୍ଷ୍ୟ ନେଇକି ଚାଲୁଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଗୋଟେ ପରିବର୍ତ୍ତନ ହେବ, ଏଥରକ ବିଜେପି ସରକାର କରିବ। ଆଣ୍ଡ ତାର ଆପଣ ଗୋଟିଏ ଛୋଟ ଆଜି ଦେଖିପାରୁଥିବେ କି କେତେ ଲୋକମାନେ ଦଳକୁ ଭଲ ପାଇକି ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନୁପ୍ରାଣିତ ହେଇକି ଆଜି ଦଳରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଧର୍ମଶାଳାରେ ଆର ପ୍ରଭାବଟା ପଡ଼ିବ। ଧର୍ମଶାଳା ମାଟି ପରିବର୍ତ୍ତନ ଚାହେଁ, ଆର ସ୍ୱରଟା ଆଜି ଆମ ଭାଇମାନେ ଦେଖେଇଲେ, ଆଉ ଆର ପ୍ରଭାବଟା ନିଶ୍ଚିତ ଭାବରେ ଇଲେକ୍ସନରେ ପଡ଼ିବ। ଦେଖନ୍ତୁ, ଆପଣ ନିଜେ ହିଁ ଏବେ ଗୋଟେ ମତ ଦେଲେ କି ଫଟୋ ଭାଇରାଲ ହେଉଛି। ଭାଇରାଲ ଜିନିଷଟା କେବେ ସତ୍ୟ ନଥାଏ, ସେଥିରେ ସତ୍ୟତା ନଥାଏ। ତ ସେଟା ହେଉଛି ଗୋଟିଏ ଯେଉଁମାନେ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ୟା ଯେଉଁ ୱେବ୍ ଚ୍ୟାନେଲ୍ ହଉ ୟା ଯେଉଁ ମିଡ଼ିଆ ଚ୍ୟାନେଲ୍ ହଉ, ତ ସେଥିରେ କିଏ କେତେବେଳେ କ'ଣଟା କରିଦେଉଛି, କିନ୍ତୁ ସେଟା ଗୋଟିଏ ଆଧାର ନୁହଁ। ଗୋଟିଏ ଭିଡ଼ିଓକୁ ଭାଇରାଲ କରିବା ସେଟା ଗୋଟିଏ ଆଧାର ନୁହଁ, ଏଇଟା ହେଉଛି ସବୁ ମିଥ୍ୟା। ଆଉ ଉପରେ ବିଶେଷ କିଛି ଟିପ୍ପଣୀ ନ ଦେଇକି ଆମେ ଆମ ପାର୍ଟି ଲାଗି କାମ କରିବା, ଆମ ପାର୍ଟି କେମିତି ଆଗକୁ ଯିବ, ଭାରତୀୟ ଜନତା ପାର୍ଟି କେମିତି ସରକାର କରିବ, ଅବକି ବାର ବିଜେପି ସରକାର ଓଡ଼ିଶାରେ, ଏ ନାରାଟା କେମିତି ସଫଳ ହେବ, ଏଇଟା ଆମର ଲକ୍ଷ୍ୟ ରହିଲା। ଆଉ ଆପଣ ବି ଦେଖିପାରୁଥିବେ ଆମ ସହିତ ଆମ ରବି ଭାଇ ଅଛନ୍ତି, ଯିଏ ଏମ୍ପି ପ୍ରାର୍ଥୀ। ତ ଆମକୁ ଲାଗୁଛି କାହିଁକି କେଉଁଠି ନା କେଉଁଠି ଏଥରକ ଆମ ଯାଜପୁର ଜିଲ୍ଲା ବହୁତ ଭଲ ରେଜଲ୍ଟ କରିବ, ଏମ୍ପି ଜିତିବ, ବିଧାନସଭା 6ଟି କି 6ଟି ବିଧାନସଭା ଏଥରକ ଭାରତୀୟ ଜନତା ପାର୍ଟି ନେବ। ନାଇଁ, ଆପଣ ସେ ଜିନିଷଟା କହିପାରିବେନି। ବିଜେପି ଆମେ ଏକ ଅଛୁ। ଆଉ ଯିଏ ଆମର ନୂତନ ଭାବରେ ମିଶିଛନ୍ତି ହିମାଂଶୁ ଶେଖର ସାହୁ, ସେ ଆମ ଘରର ଜଣେ ପରିବାର ଜଣେ ସଦସ୍ୟ, ଆମର ଭାଇ। ଯେମିତି ଆଜି ଆପଣ ଦେଖିପାରୁଥିବେ କି ଆମର ଯେଉଁ ଭାଇମାନେ ମିଶିଛନ୍ତି, ସେ ବି ଆ ପୂର୍ବରୁ 4 ମାସ ପୂର୍ବରୁ ଆମର ଘରେ ଯୋଗ ଦେଇଥିଲେ, ନୂଆ କରିକି ମିଶିଛନ୍ତି। ଆମ ଘରେ କିଛି ଫାଟ ନାହିଁ, ଏଇଟା ଖାଲି ଗୋଟେ କହିବାର କଥା, କିନ୍ତୁ ବହୁତ କମ୍ ସମୟ ଭିତରେ ସିଏ ବି ଆସିକି ଏକଜୁଟତା ଇଏ ହେଇକି ଆମେ ସମସ୍ତେ ମିଶିକି କାମ କରିବା। ନାଇଁ, କିଛି ଅସନ୍ତୁଷ୍ଟତା ନାହିଁ ଆମ ଦଳ ଭିତରେ, ସବୁ ସୁଚାରୁ ଭାବରେ। ଆଉ ଗୋଟିଏ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ଏଥିକ୍ସ, ଗୋଟେ ଆଇଡ଼ିଓଲୋଜି ବେସ୍ ପାର୍ଟି, ଆଉ ଏଥିରେ ଗୋଟେ ଶୃଙ୍ଖଳା ରହିବା ଆଉ ଆମମାନଙ୍କ ଲାଗି ଯେଉଁମାନେ ଆମେମାନେ କ୍ୟାଣ୍ଡିଡେଟ୍ ହେଇଛୁ, ଏ ଦଳକୁ ଭଲ ପାଇକି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଡିସିପ୍ଲିନ୍ ଏଥିରେ। ଆଉ ମୋତେ କାହିଁକି ଲାଗୁନି କି ବିଜେଡ଼ି ଆର କିଛି ବି ପ୍ରଭାବ ପଡ଼ିବ, କାହିଁକି ଆମ ଦଳ ସମସ୍ତେ ଏକଜୁଟ ଅଛୁ, ଆମ ଦଳ ଭିତରେ କିଛି ବି ଫାଟ ନାହିଁ। ଆଉ ଯାହା ଆପଣ ଦେଖିପାରୁଥିବେ ଚ୍ୟାନେଲ୍ ମାଧ୍ୟମରେ, ଏଇଟା ମୋତେ କାହିଁକି ଆଧିରେ କିଛି ସତ୍ୟତା ଜଣାପଡ଼ୁନି। ଧନ୍ୟବାଦ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ପଦ୍ମ ଫୁଟୁଛି, ଅବକି ବାର 400 ପାର ଯେଉଁଟା କହୁ। ବର୍ତ୍ତମାନ ଆମର ମାନନୀୟ ଗୃହମନ୍ତ୍ରୀ ଗତକାଲି କହିଲେ ଅବକି ବାର ଓଡ଼ିଶାରେ ବିଜେପି ସରକାର, ଭାଜପା ସରକାର। ତେଣୁ ଆଜି ଏଇ ଧର୍ମଶାଳାରେ ଭାରତୀୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯେଉଁମାନେ ଜଏନ୍ କଲେ, ରକି ଭାଇ ଏବଂ ତାଙ୍କ ସାଥୀମାନେ, ଇଏ ଗୋଟେ ପରିବର୍ତ୍ତନ ସ୍ୱର, ଇଏ ଗୋଟେ ବଡ଼ ବିରାଟ ପରିବର୍ତ୍ତନ ସ୍ୱର ଦେଖାଉଛି ସମଗ୍ର ଯାଜପୁର ଜିଲ୍ଲା ଏବଂ ଧର୍ମଶାଳା ମାଟିରେ ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ କିଛି ଅସମ୍ଭବ ନାହିଁ। କାରଣ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଯଦି ଏ ସମସ୍ତ ଭାଡ଼ି ଖାଲି ହେଇଯିବ ଏବଂ ଆଗାମୀ ନିର୍ବାଚନରେ ପଦ୍ମ ଫୁଟିବ ହିଁ ଫୁଟିବ। ଯାଜପୁରରେ 7ଟା ପଦ୍ମ ଆସେମ୍ବଲିକି ଯିବ, ବିଧାନସଭାକୁ ଯିବ, ଗୋଟିଏ ପଦ୍ମ ଦିଲ୍ଲୀ ଦରବାରକୁ ଯିବ। ଘରେ ତ ସମସ୍ତଙ୍କ ଭାଇ ଭାଇ ବି କଳି ଲାଗୁଛି, ଲଢ଼ିଲା ବେଳକୁ ଗୋଟେ ହୁଅନ୍ତି। ତେଣୁ ହିମାଂଶୁ ଭାଇ ବି ଆମର, ସ୍ମୃତି ଅପା ବି ଆମର ଭଉଣୀ ଜଣେ, ତେଣୁ ସମସ୍ତେ ମିଳିମିଶି ଲଢ଼େଇ କରିବେ। ଏଠି ଜନସାଧାରଣ ଲଢ଼େଇ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଏଥର ଲଢ଼େଇ କରୁନି, ଜନସାଧାରଣ ପରିବର୍ତ୍ତନ ସ୍ୱର ଦେଇଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ଜନସାଧାରଣ ଲଢ଼େଇ କରୁଛନ୍ତି। ସମସ୍ତେ ବାଲାଟ ବକ୍ସ ପାଖକୁ ମାନେ ଇଭିଏମ୍ ପାଖକୁ ଗଲା ମାନେ ସେ ପଦ୍ମକୁ ତପେଇବେ। କାରଣ ଯେଉଁ ମୋଦିଜୀଙ୍କର ଯେଉଁ ସୁନାମି ଆସିଛି, ସେଠି ଛୋଟ ଛୋଟ ବନ୍ଧ ବାଡ଼ ଏଗୁଡ଼ା କିଛି ରହିବନି, ସବୁ ମାନେ ଧ୍ୱଂସ ହେଇଯିବ, କେବଳ କମଲ ହିଁ ଫୁଟିବ, କମଲ ହିଁ ଫୁଟିବ।
ଆକ୍ଚୁଆଲି ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ସ୍ମୃତି ଅପାଙ୍କ ଆଦର୍ଶରେ ଆମେ ଆସି ବିଜେପି ଜଏନ୍ କଲୁ ଏବଂ ନିଶ୍ଚିତ ଭାବରେ ବିଜେପି ପାଇଁ ଆଗାମୀ ଦିନରେ କେମିତି କାମ କରିବୁ ସେଟା ବି ଆପଣ ଦେଖିବେ। ନିଶ୍ଚିତ ଭାବରେ ଆମେ କାମ କରିବା ଶିଖିଛୁ, ଆମେ କାମ କରିବୁ। ଶୁଣନ୍ତୁ, ଆମେ ବିଜେପି ଦଳକୁ ଆସିଛୁ, ତେଣୁ ବିଜେପି ଯାହାକୁ ଟିକେଟ୍ ଦେବ, ଯିଏ ଟିକେଟ୍ ପାଇଛି, ଆମେ ତା ପଛରେ ଯିବୁ। ଏଠି ହିମାଂଶୁ ଶେଖର, ସ୍ମୃତି ଅପା କି କିଏ କିଛି ମତଲବ ନାହିଁ। ଆମେ ବିଜେପି ଦଳ ଆଉ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଆଉ ଆମର ଯେଉଁ ଅଛନ୍ତି ସମସ୍ତେ, ରାଜ୍ୟର ଯେଉଁମାନେ ଅଛନ୍ତି ସମସ୍ତଙ୍କର ମାନେ ଅନୁପ୍ରାଣିତ ହୋଇକି ଅଛୁ। ତା ଦେହରେ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି ଆଉ ବୈଜୟନ୍ତ ସାର୍ ଅଛନ୍ତି। ସେମାନେ ବୈଜୟନ୍ତ ସାର୍ ବି ଆମର ବିଜେଡ଼ିରେ ଥିଲେ, ଯିଏକି ଏବେ ବିଜେପିରେ ଜଏନ୍ କରିଛନ୍ତି ଆଗରୁ। ଆଉ ସମସ୍ତେ ମାନେ ଅଛନ୍ତି। ତେଣୁ କାହାର ଇଏରେ ସେମିତି କିଛି ନାହିଁ। ଆମେ ବିଜେପି ଦଳରେ ଜଏନ୍ କଲୁ, ବିଜେପି ପାଇଁ କାମ କରିବୁ, ବାସ୍। ଆଜି ଆମେ 100+ ଆମେ ଅଛୁ, ଯୋଗ ଦେଇଛନ୍ତି ପ୍ରାୟ। କେତେ ଜଣ କାଉଣ୍ଟ ତ କରିନୁ, କିନ୍ତୁ ମ୍ୟାକ୍ସିମମ୍ ଅଛନ୍ତି ପ୍ରାୟ। ଶୁଣନ୍ତୁ, ଯଦି ରାଜ୍ୟର ନେତୃମଣ୍ଡଳ କାମ କରିବେ, ସମସ୍ତେ ଏକଜୁଟ ହେଇକି ଧର୍ମଶାଳା ଉପରେ ଫୋକସ୍ କରିବେ, ଧର୍ମଶାଳାରେ ବିଜେପି ନିଶ୍ଚିତ ଭାବରେ ୱିନ୍ କରିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି।